ଇଏ ଯାତ୍ରା ପାର୍ଟି କଳାକାରଙ୍କୁ ପୋଷିବା ଯାହା, ଚୋର ତସ୍କର ଖଣ୍ଟ ପୋଷିବା ସେଇଆ। ମୋର ଗୁରୁ ବନ୍ଧୁ ପୀୟୁଷ ନାଣ୍ଡୁ ଧଳ ଚେୟାର ପକେଇକି ତାକୁ ହାଇଲାଇଟ୍ ନ କରେ କି ବାବୁ ଓଡ଼ିଶାରେ ସୁପରଷ୍ଟାର ନ ହୁଅନ୍ତି। ସାଇ ଯୋଉ ଆମରି ସୁନ୍ଦର ମୋର ସହ କଳାକାର ବି ସେ ଥିଲେ। କିଛି ଦିନରେ ଆମ ଦି ଜଣଙ୍କର ବହୁତ କେମିଷ୍ଟ୍ରି ଜମିଥିଲା ରାଜଧାନୀରେ ରଜନୀଗନ୍ଧା ନାଟକରେ। ତାଙ୍କୁ ବି ଯଦି ସାପ ତେରେ ରେ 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 ଯଦି ନ ହେଇଥାନ୍ତା, ସିଏ ବି ଆଜି ହାଇଲାଇଟ୍ ହେଇନଥାନ୍ତେ। ହଁ, କୋଉ ମାଲିକ ବି ଅଛନ୍ତି ଯେ ମ୍ୟାନେଜର ମାନଙ୍କର ମାଇକିନାକୁ ମାଇକିନାକୁ ରଖିବେ, ହିରୋ ମାନଙ୍କର ମାଇକିନାକୁ ତାଙ୍କୁ ରଖିବେ। ସେଇଥିପାଇଁ ସେମାନେ ଆଗୁଆ ପଇସା ଦେଇ ଦିଅନ୍ତି, କାରଣ ତାଙ୍କ ପାଖରେ ପଇସା ପ୍ରବଳ। ସେ କରିବେ କ'ଣ? ଆମ ଭଳିଆ ମାଲିକ ଯେଉଁମାନେ ଚିତ୍କାର କିଛି ନାହିଁ, ଘର ଖାନତଲାସ କଲେ ଟଙ୍କାଟେ ବାଡ଼େଇଲେ, ବାଡ଼େଇକି ଫଟେଇ ଦେଲେ ବି ମିଳିବନି ପଇସା, ସେମାନେ କ'ଣ କରିବେ ଆଉ?
ମାନେ ଯାତ୍ରାରେ ଏମିତି ସୌକିନିଆ ମାଲିକ ଅଛନ୍ତି?
ହଁ, ଅଛନ୍ତି, ଅଛନ୍ତି, ଅଛନ୍ତି। ଆପଣ ଖୋଜୁନାହାନ୍ତି, ଆପଣ ଗଣମାଧ୍ୟମ ଆପଣ ଖୋଜୁନାହାନ୍ତି, ଜାଣିପାରିବେ।
ଯାତ୍ରାରେ କାଷ୍ଟିଂ କାଉଚ ମଧ୍ୟ କିଛି ଦିନ ପୂର୍ବରୁ ଦେଖା ହେଇଥିଲା, ଜଣେ ମ୍ୟାନେଜରକୁ ମଧ୍ୟ ନିଲମ୍ବିତ କରାଯାଇଛି।
ଶୁଣନ୍ତୁ ଆଜ୍ଞା, ମୁଁ ଗୋଟେ କଥା କହିବି। ମୁଁ ଆଗରୁ ବି ଏଇ କାଷ୍ଟିଂ କାଉଚ ବିଷୟରେ ଉଠିଛି। ଆମେ କାଷ୍ଟିଂ କାଉଚ କଥା ଉଠେଇବାନି, ଆମେ କହିବା ଆମେ ସହମତିରେ ହବା। ତୋର ଇଚ୍ଛା ମୋର ଇଚ୍ଛା, ଆମେ ଆସ ହେବା। ତୋର ସିଆଡ଼େ ମାଇକିନା ଥାଉ, ତାର ଘଇତା ଥାଉ, ଆମେ ମିଶି। ଇଭିନ୍ ମୁଁ ମୋର ଯଦି କାହା ଉପରେ ଇଚ୍ଛା ଅଛି, ହଉ ଆଜ୍ଞା ଶୋଇବା ଟିକେ ମିଶିକିରି, ତାପରେ ତୁ ତୋ ବାଟରେ ମୁଁ ମୋ ବାଟରେ, ତୋ ଘଇତା ତୋର, ମୋ ମାଇକିନା ମୋର। ଇଏ ସଂସାର ଚାଲିଛି, ସୃଷ୍ଟିରେ ସବୁ ଜାଗାରେ ଚାଲିଛି। ତମେ ଖାଲି କାହିଁକି କଥା କହୁଛ? ତାଙ୍କ ଇଚ୍ଛା ହେଲା ସିଏ ତାଙ୍କର ଶୋଇଲେ, ତମ ହେଉଛି।
କ୍ଷୀର ସ୍ୱାଇଁ ଆଉ ଗୋଟେ କଥା କହିଲେ ସାଇ ଆଉ ପାୟଲକୁ ଆମର ସତ୍ୟବାବୁ ବାହାର କରିଥିଲେ, ନାଣ୍ଡୁ ବାବୁ ନେଇକିରି ଗଢ଼ିଲେ, ଆଉ କାଳିଆ ବାବୁ ତାଙ୍କୁ ପୁଣି ଥରେ ନେଇଗଲେ ସେଠୁ।
କାଳିଆ ସାର୍ଙ୍କୁ ମୁଁ ବହୁତ ସମ୍ମାନ କରେ। କାଳିଆ ସାର୍ ହେଉଛନ୍ତି ଜଣେ ଭଦ୍ର ଲୋକ, ବହୁତ ଜ୍ଞାନୀ ଗୁଣୀ ଲୋକ। କାଳିଆ ସାର୍ଙ୍କ ପାଖରେ ପ୍ରବଳ ପଇସା। ଯାତ୍ରା ଜଗତରେ ସବୁ ମାଲିକ ଭିତରୁ ସିଏ ବି ଗୋଟେ ସ୍ୱତନ୍ତ୍ର ମାଲିକଟିଏ। କିନ୍ତୁ ତାଙ୍କର ବେଳେବେଳେ ମତି ଭ୍ରମ ହେଇଯାଉଛି। ଯିଏ 2 ଲକ୍ଷର ଆର୍ଟିଷ୍ଟ ତାକୁ ଦେଲେଣି 15 ଲକ୍ଷ। ଏଇ ହେଉଛି ଘଟଣା। ତେଣୁ ମୁଁ ପର୍ସନାଲି କାଳିଆ ସାର୍ଙ୍କୁ ଗଣମାଧ୍ୟମ ସାମ୍ନାରେ କହିବି ଯେ ସାର୍, ଆପଣ ପ୍ଲିଜ୍ ନୂଆ କଳାକାର ଗଠନ କରନ୍ତୁ। ଯେଉଁ ପଇସା ବାଜ୍ୟାପ୍ତିରେ ଯାଉଛନ୍ତି, ଇଏ ଯାତ୍ରା ପାର୍ଟି କଳାକାରଙ୍କୁ ପୋଷିବା ଯାହା, ଚୋର ତସ୍କର ଖଣ୍ଟ ପୋଷିବା ସେଇଆ। ନୂଆ କଳାକାର ଗଠନ କରନ୍ତୁ, ସେଇ କଳାକାରକୁ ଆଗକୁ ନିଅନ୍ତୁ, ସିଏ ଦେଶର ଭବିଷ୍ୟତ, ଯାତ୍ରାର ଭବିଷ୍ୟତ ହେବ।
ସିଏ ଗୋଟେ ଏଡ଼େ ବଡ଼ ବିଜନେସମ୍ୟାନ୍, ଆପଣ ତାଙ୍କୁ କ'ଣ ବିଜନେସ୍ ଶିଖେଇବେ? ସିଏ ଜାଣିନଥିବ କି କିଛି ଗୋଟେ କଳା ତାଙ୍କ ପାଖରେ ଦେଖିଥିବେ ନା, ସାଇ ଆଉ ତାଙ୍କ ପାଖରେ, ପାୟଲଙ୍କ ପାଖରେ।
ସେ କୋଉ କଳା ଦେଖିଥିବେ ସିଏ ଜାଣିଥିବେ। ରିଅଲ କଳା ଦେଖିନଥିବେ, ରିଲ୍ କଳା କିଛି ଗୋଟେ ଦେଖିଥିବେ, ଯେଉଁଥିରେ ସେ ତାଙ୍କୁ ନେଇଛନ୍ତି।
କ'ଣ ଗୋଟେ ଦେଖିଛନ୍ତି ତାମାନେ?
ତ କିଛି ତ ଗୋଟେ ଦେଖିଥିବେ ନା, ନ ଦେଖିଥିଲେ ସେ କାହିଁକି ନେଲେ? ଆଜ୍ଞା, ବିଗତ ଦିନରେ ରାଣୀ ପଣ୍ଡା ବି ଯେତେବେଳେ ଅଭିନୟ କରୁଥିଲା, ମାଲିକମାନେ ବି ମୋତେ ଦେଇଥିଲେ, କିନ୍ତୁ ମୁଁ କଳାକାର ନଥିଲି। ମୁଁ ଯାହା ରୋଜଗାର କରୁଥିଲି ଲୋକଙ୍କୁ ଡୋନେସନ୍ ଦେଉଥିଲି, ଆଉ ଯେତିକି ପଇସା ଥିଲା ମୁଁ ତାକୁ ନିଜେ ଚଳୁଥିଲି। ଏବଂ ସେଇ ପଇସାରୁ ଯାହା ବି ମୁଁ କରିଥିଲି, ସେଇ ପଇସା ଯେଉଁ ଘର କରିଥିଲି କି ଗାଡ଼ିଟେ କରିଥିଲି କି ଭଲଟି କରିଥିଲି, ମନ୍ଦିରଟେ କରିଥିଲି, ସେଇଆକୁ ବିକି ଭାଙ୍ଗି ବନ୍ଧା ପକେଇକି ଯାତ୍ରା ପାର୍ଟି କରିଛି 150 ପରିବାରକୁ ପୋଷିବା ପାଇଁ। ଆଜ୍ଞା, ମୁଁ ବି କହିବି ନାଣ୍ଡୁ ବାବୁ ତୁଳସୀ ମାଲିକ, ସିଏ ମୁଁ ଆଜି ବି କହୁଛି, ସିଏ ଟିକେ ଫଡ଼ଫଡ଼ିଆ ମାଲିକଟିଏ, ପେଟ ଭିତରେ କିଛି ନାହିଁ। ସେ କାହାକୁ କେଉଁଠି କ'ଣ କହିଦିଅନ୍ତି ସେ ଜାଣିପାରନ୍ତି ନାହିଁ। କିନ୍ତୁ ମୁଁ କହିବି ଯାତ୍ରା ପାର୍ଟିର ସବୁ ମାଲିକ ତା ଭଳିଆ ହେବା ଦରକାର। ବେଶୀ କିଏ ପିଟିବ ପକେଇକି ଗୁର୍ଗୁଛା କରି ମାଡ଼ ମାରିବ, ଘରକୁ ବିଦା କରିବ, ପଳା ଏଠୁ ଶଳା, ପଇସା ମୋର ଫେରା, ପଳା। ଆଉ ଯୋଉ ଆଜି ବି ମୁଁ କହୁଛି, ମୋର ଗୁରୁ ବନ୍ଧୁ ପୀୟୁଷ ନାଣ୍ଡୁ ଧଳ ଚେୟାର ପକେଇକି ତାକୁ ହାଇଲାଇଟ୍ ନ କରେ କି ବାବୁ ଓଡ଼ିଶାରେ ସୁପରଷ୍ଟାର ନ ହୁଅନ୍ତି। ସାଇ ଯୋଉ ଆମରି ସୁନ୍ଦର ମୋର ସହ କଳାକାର ବି ସେ ଥିଲେ। କିଛି ଦିନରେ ଆମ ଦି ଜଣଙ୍କର ବହୁତ କେମିଷ୍ଟ୍ରି ଜମିଥିଲା ରାଜଧାନୀରେ ରଜନୀଗନ୍ଧା ନାଟକରେ। ତାଙ୍କୁ ବି ଯଦି ସାପ ତେରେ ରେ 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 ଯଦି ନ ହେଇଥାନ୍ତା, ସିଏ ବି ଆଜି ହାଇଲାଇଟ୍ ହେଇନଥାନ୍ତେ।
ମାନେ ଆପଣଙ୍କୁ କହୁଛନ୍ତି ସାଇ ସାପ ଯୋଗୁଁ ହାଇଲାଇଟ୍?
ନିହାତି।
ସାଇଙ୍କ ପାଖରେ କିଛି ନାହିଁ?
କିଛି କ'ଣ ଥିବ, ଅଲଗା କଳା ଥିବ।
ଆଜିକାଲି ଭାଇରାଲ ହିରୋମାନଙ୍କର ଟୋକି ପଟେଇବାର କଳା ଗୋଟେ ଭଲ ଭଲ ଅଛି। ଟିକେ ଭଲ ଭଲ ଟୋକି ଟିକେ ପଟେଇ ଜାଣନ୍ତି ବୋଧେ। ସାଇ ପାଖରେ ସେଇ କ୍ୱାଲିଟି ଥିବ, ଭଲ କ୍ୱାଲିଟି। ହଁ, କିଛି କଳା ଅଛି, କିଛି କଳା ଅଛି ଯେଉଁ କଳା ପାଇଁ ସେ ବଞ୍ଚି ଯାଇଛି। ତା ବାଦ ବି କଳା ଭିତରେ ଧଳା ବି ଅଛି ନା। ତେରେ ରେ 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 ଯେଉଁଟା ନାଣ୍ଡୁ ଧଳ ଧରେଇ ଦେଲେ, ତେରେ ରେ କରିକି ହାଇଲାଇଟ୍। ବର୍ତ୍ତମାନ କାଳିଆ ସାର୍ ତାଙ୍କୁ ନେଲେ। ସେ ବଡ଼ କଳାକାର, ବିଜ୍ଞ କଳାକାର। କାଳିଆ ସାର୍ ଭାବିଥିବେ, ସାର୍ ଖରାପ ଭାବିବେନି ସାର୍, ଦେହକୁ ନେବେନି ସାର୍। ସାର୍, ମୁଁ ବି ଆପଣଙ୍କୁ ସମ୍ମାନ କରେ। ଆପଣଙ୍କ ଅନୁଷ୍ଠାନରେ ବି ସାର୍ ମୁଁ ବିଗତ ଦିନରେ ଚାକିରି କରିଥିଲି। ମୁଁ ବି ବହୁତ ମାଲିକଟେ ହେଇଛି, ଆପଣ ବି ମାଲିକଟେ ହେଇଛନ୍ତି। ଆପଣ ବି ଜାଣିପାରୁଥିବେ ଯେ ଏଇ କଳାକାରକୁ 10 ଟଙ୍କା ଦେଇକିରି ଆଣିଲେ କିନ୍ତୁ ପଡ଼େ, ତାର କୋଟି କୋଟି ଟଙ୍କା ଲସ୍ ହୁଏ, କେମିତି ଚିତା କଟାନ୍ତି ଆପଣ ବି ଜାଣିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।